କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶଘାଇ ବ୍ଲକରୁ ଆସିଛି ଏକ ବଡ଼ ଲୁଟ୍ ଖବର। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଠିପି ବନ୍ଦ ମଦ ଦୋକାନର ତାଲା ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମାର୍ଶଘାଇ ବ୍ଲକ ଅନ୍ତର୍ଗତ ହିନ୍ଦୁଳିଆ ଗ୍ରାମ ପଞ୍ଚାୟତରେ ଥିବା ଏହି ମଦ ଦୋକାନକୁ ଟାର୍ଗେଟ କରିଥିଲେ ଦୁର୍ବୃତ୍ତ। ରାତି ଅଧରେ ଦୋକାନରେ ତାଲା ଭାଙ୍ଗି ଭିତରକୁ ପଶିଥିଲେ ଲୁଟେରା। ପରେ କ୍ୟାଶ ବକ୍ସରେ ଥିବା ଲକ୍ଷ ଲକ୍ଷ ଟଙ୍କା ନେଇ ଫେରାର ହୋଇଥିବା ସୂଚନା ମିଳିଛି। ସକାଳେ ଦୋକାନ କର୍ମଚାରୀମାନେ ଆସି ତାଲା ଭଙ୍ଗା ଅବସ୍ଥାରେ ଦେଖି ଚମକି ପଡ଼ିଥିଲେ। ଘଟଣା ପରେ ସ୍ଥାନୀୟ ଲୋକେ ଭିଡ଼ ଜମାଇଥିବା ବେଳେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ପୂର୍ବ ଯୋଜନା କରି ଏହି ଲୁଟ୍ କରିଥିବା ସନ୍ଦେହ କରାଯାଇଛି। ଦୋକାନ ଚାରିପାଖରେ ଥିବା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଇଛି। ଏହି ଘଟଣା ପରେ ମାର୍ଶଘାଇ ଅଞ୍ଚଳରେ ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନ ଉଠିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାତି ସମୟରେ ପୋଲିସ ପେଟ୍ରୋଲିଂ ଠିକ୍ ଭାବରେ ହେଉନଥିବାରୁ ଚୋର ଓ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଏବେ ସମସ୍ତଙ୍କ ନଜର ପୋଲିସ ତଦନ୍ତ ଉପରେ। କେବେ ଧରାପଡ଼ିବେ ଏହି ଲୁଟର ମାଷ୍ଟରମାଇଣ୍ଡ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।